ଭାଇ।
ଆଶିଷ।
ବଡ ଭାଇ, ଆପଣ ଏଠି?
ଦେଖ, ଏଠି କେମିତି ଆସିଲି ମୁଁ ନିଜେ ବି ଜାଣିନି।
କଣ ଜାଣିନ ନା ମତେ ଦେଖି ଦି ଜଣ ଅଭିନୟ କରୁଛ?
ଏ ଆଶିଷ, ଆରେ ମତେ ବିଶ୍ୱାସ କର ରେ, ଏସବୁ କେମିତି ଘଟିଗଲା ମୁଁ କିଛି ବି ଜାଣିନି।
ବାह ଭାଇ ବାह, ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହ ବାସରାତି କରିପାରିଲନି, ସ୍ୱାମୀ ସୁଖ ସେ କଣ ଜାଣିପାରିଲେନି, ଶେଷରେ ମୋ ସ୍ତ୍ରୀ ସହ ଖରାପ ସମ୍ପର୍କ ବିବେକ ତମକୁ ଟିକେ ବାଧା ଦେଲାନି?
ହେଇ, ତମେ ଏମିତି କଣ କହୁଛ? ବଡ ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଏତେ ମଦ ପିଇ ମୋ ସ୍ତ୍ରୀ ସହ, ଓ ମାଇ ଗଡ୍!
ଏ ଆଶିଷ, ଆରେ ଦଶ ଦିଗପାଳଙ୍କ ଦ୍ୱାହି ଦେଇ କହୁଛି ରେ, ବୋଉମାଙ୍କ ସହିତ ମୋର କୌଣସି ବି ଖରାପ ସମ୍ପର୍କ ନାହିଁ। ଆରେ ଆମ ଦି ଜଣଙ୍କର ସମ୍ପର୍କ ବାପା ଝିଅ ସମ୍ପର୍କ ପରି ପବିତ୍ର।
ଦେଖ, ଏସବୁ କିଏ ଜାଣି ଶୁଣି କରିଛି। ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏସବୁ ହଉଛି କାହାର ଗୋଟେ ଚକ୍ରାନ୍ତ।
ଚୁପ୍ କର ତୁ। ମୁଁ ଆଜି ଯାଇ ଜାଣିଥିଲି ତୁ ନାରୀ, ହେଲେ ଏବେ ଜାଣୁଛି ତୁ ନାରୀ ନାରୀ ନର୍କ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକୀୟା ପ୍ରୀତି କରୁଥିବା ବେଶ୍ୟା, ବେଶ୍ୟା ତୁ।
କଣ ହେଇଛି କେଜାଣି, ଏତେ ରାତିରେ ଏମିତି ପାଟି କରୁଛନ୍ତି? ଆଶିଷ, କଣ ହେଇଛି? ଆରେ, ଏତେ ରାତି ପର୍ଯ୍ୟନ୍ତ ନ ଶୋଇ ତମେ ତିନି ଜଣ ଏମିତି କାହିଁକି ପାଟିତୁଣ୍ଡ କରୁଛ? ଆରେ, କଣ ହେଇଛି ମତେ କୁହ, କାହିଁକି ପାଟି କରୁଛ?
ପଚାର ତମ ସ୍ୱାମୀ ମହାଶୟଙ୍କୁ, ପଚାର ରାତି ଅଧରେ ମୋ ବେଡରେ ପଶି ମୋ ସ୍ତ୍ରୀ ସହ କଣ କରୁଥିଲେ।
What?
ଆରେ ଭେଣେଇ ବାବୁ, ଦେଖୁଛି ତମର ପ୍ରବଳ ଦୋଷ। ହଇଓ, ମୋ ଭଉଣୀ ପାଖରେ ଏମିତି କଣ ଅଭାବ ଅଛି ଯେ ତମେ ରାତି ଅଧରେ ଭାଇ ବୋଉଟାକୁ କୁଣ୍ଢେଇ ଧରି ଶୋଉଛ? ହଁ, ଭଲ ଲାଗିବ, ଭଲ ଲାଗିବ। ନୂଆ ଜିନିଷଟା ନା, ନୂଆ ଜିନିଷଟା ତ ଭଲ ଲାଗିବ।
ଚୁପ୍ କରନ୍ତୁ ଆପଣ, ନଚେତ୍ ମୋ ଅଭଦ୍ରାମୀର ମୁଖଟା ଦେଖିବେ।
କଣ ଦେଖିବ? ନାଇଁ, କଣ ଦେଖିବ? ଦେଖିବ ନା ଦେଖେଇବ? ଆଉ କଣ ଦେଖେଇବାକୁ ବାକି ଅଛି ଯେ ଦେଖେଇବ? ଏବେ ତ ପେଟରେ ପେଟ ଦେଖେଇ ସାରିଲଣି, ଆଉ ବାକି ଅଛି ଖାଲି କାଖେଇବାକୁ। ଲାଜ ଲାଗୁନି ତମକୁ? ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ ତମ ଚରିତ୍ର ବିଷୟରେ ସମସ୍ତେ ଜାଣି ସାରିଲେଣି।
କାହିଁକି ମତେ ଏମିତି କଳଙ୍କିନୀ ସଜେଇ ଦଉଛନ୍ତି? ବାପା ସମାନ ଦେଢଶୁର ସିଏ, ତାଙ୍କୁ ମତେ ଯୋଡ଼ି କାହିଁକି ବଦନାମ କରୁଛନ୍ତି?
ତୁ ତ ନହେଲେ ସତୀ ସୀତା ସାବିତ୍ରୀ। ସତ ସତ କହ, ତମ ସମୟ କେତେ ଜଣ? ସତ କହ।
ଏ ଆଶିଷ, ଆରେ ଝିଅଟା ନିର୍ଦ୍ଦୋଷ ରେ, କାହିଁକି ରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତୁ ସତଟାକୁ ବୁଝିବାକୁ ଚେଷ୍ଟା କରୁନୁ?
ନିଜ ଆଖିରେ ସବୁ ଦେଖି ସାରିବା ପରେ ଆଉ କଣ ସବୁ ଦେଖିବା ମତେ କଣ ଶୁଣିବ?
ତମେ କିଛି ସତ ଦେଖିନ, କିଛି ବି ସତ ଜାଣିନ। ଯୋଉଦିନ ସତଟା ଜାଣିବ ସେଦିନ ଠିକ ବୁଝିପାରିବ।
ସତରେ ଆଉ କଣ ଜାଣିବେ ଯେ ଆଉ ଠିକ ବୁଝିପାରିବେ? ଏବେ ତ ନିଜ ଆଖିରେ ଆସି ସବୁ ଦେଖି ସାରିଲେଣି, ଲାଜ ଲାଗୁନି? ଭାଇ ବୋହୂ ହେଇ ଦେଢଶୁର ପାଖରେ ଶୋଉଛୁ। ଖୋପଡ଼ି ମୋର ଜଭର ଭାଙ୍ଗୁନି ଦେଖ।
କିଏ ଆଶିଷ ବାବୁ? ଆରେ ନିଜ ଆଖିରେ ସବୁ ଦେଖି ସାରିବା ପରେ ତମେ ଏମିତି ଚୁପ୍ ରହିବ ନା କିଛି ଗୋଟେ ବିଚାର କରିବ?
ବିଚାର କରିବି ମୁଁ, ଉଚିତ ବିଚାର କରିବି। ଆଜି ମୁଁ ଏମିତି ବିଚାର କରିବି, ଗୋଟେ ଭାଇ ତା ବଡ ଭାଇ ପ୍ରତି କରିନଥିବ, ଗୋଟେ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ହଁ, ଟୋକାର ମୁଣ୍ଡରେ ମସଲା ଅଛି। ହଉ ଦେଖିଆ କଣଟା ବିଚାର କରୁଛ କର।
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖିପାରୁନି, କିଛି ଜାଣିପାରୁନି। ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଭଡୁଆ ସ୍ୱାମୀର ଚରିତ୍ରରେ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ସମସ୍ତଙ୍କ ଭାବନାକୁ ମୁଁ ଠିକ ବୋଲି ଭାବି ନଉଛି।
ଏ ଆଶିଷ, ମୁଁ ଜାଣେ ରେ, ତୋ ଭାଇ କଣ ଏକଥା ମୁଁ ଜାଣେ। ହେଲେ ଏକଥାଟା ମୁଁ ଯେତେ ଚେଷ୍ଟା କଲେ ବି ଜାଣିପାରୁନି ତୁ କାହିଁକି ଏମିତି କରିଛୁ, ମୁଁ ଜମା ଜାଣିପାରୁନି ରେ।
ସେଦିନର ପ୍ରେମିକ
ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ରାମଚନ୍ଦ୍ର ଉର୍ମିଳା ବନବାସ ଯିବେ ମାୟାବିନୀ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଅଯୋଧ୍ୟା ଛାଡି ବନକୁ ଗଲେ ଏ ରାମାୟଣଟା କଳଙ୍କିତ ହେଇଯିବନି?
ହେଇଯାଉ କଳଙ୍କିତ।
ସେଦିନ ରାମାୟଣରେ ଉର୍ମିଳାଙ୍କର ବିଶେଷ କିଛି ବର୍ଣ୍ଣନା ନଥିଲା କି ତାଙ୍କ ଦେହରେ ଏତିକି ଟିକେ ବି କଳଙ୍କ ନଥିଲା। ଆଜି କାହିଁକି ମତେ କଳଙ୍କିନୀ ସଜେଇ ଦଉଛ?
ହୁଏତ ସେ ଉତ୍ତର ଦେବା ପାଇଁ ମୁଁ ଅକ୍ଷମ। ତଥାପି ତମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଛାଡି ଯିବାକୁ ହବ। ଆରେ ଯାଅ। ଆଉ ଠିଆ ହେଲ କାହିଁକି? ଏ କଳଙ୍କିତ ଲକ୍ଷ୍ମଣକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଏ ଅଯୋଧ୍ୟା ଛାଡି ଚାଲିଯାଅ। ଆଉ ଗଲାବେଳେ ଥରୁଟେ କହିଯାଅ, ଆଜିର ଏ ପରିସ୍ଥିତି ପାଇଁ ଏଥିରେ ତମର ଦୋଷ ନା ମୋର ଦୋଷ?